ଯାଜପୁର କାଣୀ ନଦୀରେ 30 ଫୁଟ ଘାଇ, ଦଶରଥପୁର ଅନେକ ଗାଁରେ ପଶିଲା ପାଣି। ସେପଟେ ବୈତରଣୀରେ ବନ୍ୟା, ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ମାଲକାନଗିରିରେ ସାର ସଙ୍କଟ, ରାସ୍ତାରେ ଚାଷୀ। ଶିଖପାଲି ଛକରେ NH 326 ଅବରୋଧ କଲେ ଶହ ଶହ ଚାଷୀ। ସେପଟେ କୋରାପୁଟରେ ନକଲି ସାର, ପଟା ସାର ନାଁରେ ବାଲିରେ ରଙ୍ଗ ଦେଇ ଚାଲିଛି ବିକ୍ରି, ଚିନ୍ତାରେ ଚାଷୀ। ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସାମିଲ। ଭୁବନେଶ୍ୱର ଏୟାରପୋର୍ଟରେ ଉଡ଼ାନ ଯାତ୍ରୀ କାଫେର ଲୋକାର୍ପିତ। ଏନ୍ଆଇକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ୱତନ୍ତ୍ର ସାକ୍ଷାତକାର। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିରୋଧୀଙ୍କୁ ଜବାବ। କହିଲେ ଜେଲରୁ ଚାଲିପାରିବନି ସରକାର। ସ୍ୱାସ୍ଥ୍ୟଗତ କାରଣରୁ ଧନଖଡ଼ ଉପରାଷ୍ଟ୍ରପତି ପଦ ଛାଡ଼ିଦେବା କହିଲେ ଶାହ। ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ପୁରିଲା 2 ସପ୍ତାହ। ମନ୍ତ୍ରୀଙ୍କ ନାଲି ଆଖିରୁ ଡରିଲେନି କର୍ମଚାରୀ। କାମ ନାହିଁ ତ ଦରମା ନାହିଁ ଚେତାବନୀ ସତ୍ତ୍ୱେ ଆଜି ବି ଧାରଣା। ଆନ୍ଦୋଳନ ଜାରି ରଖିବାକୁ ସଂଘର ଘୋଷଣା। ରୋଗ ଭଲ ପାଇଁ ଦିଶାରୀ ପାଖରେ ଶରଣ। କୋରାପୁଟ ଜିଲ୍ଲା ଓଡ଼ପୁର ଅଜଣା ରୋଗରେ ସପ୍ତାହକରେ ଗଲାଣି 5 ଜୀବନ। ଆହୁରି 7 ଜଣ ଆକ୍ରାନ୍ତ। ଗାଁରେ ମେଡିକାଲ ଟିମ୍। ଏଣେ ଦିଶାରୀକୁ ନେଇ ଗାଁରେ ଚାଲିଛି ପୂଜାର୍ଚ୍ଚନା।